ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରା ଟଙ୍କା ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି, ଯାହାକି କୁହାଯାଉଥିଲା ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି ସେମାନଙ୍କର ଆକାଉଣ୍ଟକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସିବ। କିନ୍ତୁ ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁମାନେ ବି ଯେଉଁ ବ୍ୟାଙ୍କରେ ଖାତା ଖୋଲିଥାଉ ନା କାହିଁକି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଯାଇଛି। ତ ଏମିତି କିଛି ମହିଳା ଆଜି ବି ମଧ୍ୟ ଅଛନ୍ତି, ତ ବର୍ତ୍ତମାନ ବି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସରକାର କେବଳ କହୁଛନ୍ତି ନା ହଁ, ସୁଭଦ୍ରା ଟଙ୍କା ସେମାନଙ୍କର ଆକାଉଣ୍ଟକୁ ବି ବର୍ତ୍ତମାନ ଯାଇଛି ବୋଲି। ତ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜି ବି ସୁଦ୍ଧା ସୁଭଦ୍ରା ଟଙ୍କା ଯାଇଥିବା ବେଳେ କିଛି ମହିଳା ମାଆମାନଙ୍କ ଆକାଉଣ୍ଟକୁ ଆଜି ବି ସୁଭଦ୍ରା ଟଙ୍କା ଯାଇନି। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପୁରା ସମ୍ପୂର୍ଣ୍ଣ ସତ, କାହିଁକି ନା ସରକାର ଟଙ୍କା ଛାଡ଼ିଛନ୍ତି କି ଛାଡ଼ି ନାହାନ୍ତି ସେ ଜିନିଷ ତ ଆମେ ଜାଣିନୁ। ଯଦି କହିବା 100 ଜଣ, ଯଦି ଆମେ ଉଦାହରଣ ସହ ନେବା, 100 ଜଣ ମହିଳା ମାଆମାନଙ୍କ ମଧ୍ୟରୁ ସେଥିରୁ 10 ଜଣ କିମ୍ବା 12 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆଉ ଆପଣମାନଙ୍କୁ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ କହୁଛନ୍ତି କି ହଁ, ସୁଭଦ୍ରା ଟଙ୍କା ଆସିଯାଇଛି, ଆସିଯାଇଛି। ଭାଇ, ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। କୌଣସି ବି ଟଙ୍କା ଏପର୍ଯ୍ୟନ୍ତ ଆସିନି। କେବଳ ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ପୁଣି ସମସ୍ତଙ୍କ ପାଖକୁ ନୁହେଁ, ପୋଷ୍ଟ ଅଫିସରେ ଯେଉଁମାନେ ଖାତା ଖୋଲିଛନ୍ତି ସେଇ 8ରୁ 10 ଜଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି, ମାନେ ମୁଁ ଜାଣିବାରେ। କିନ୍ତୁ ଅଧିକାଂଶରୁ ଅଧିକାଂଶ ମୁଁ ମଧ୍ୟ ବହୁତ ଥର ଫୋନ୍ କରିକି ସମସ୍ତଙ୍କୁ ପଚାରିଲିଣି, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ବି ପଚାରିଲିଣି, କାହା ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଆସିନି। କେବଳ ଯେଉଁମାନେ ପୋଷ୍ଟ ଅଫିସରେ ସେଇ 2-3 ଜଣ ଖାତା ଖୋଲିଥିଲେ ସେମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଅଲରେଡ଼ି କହିଦେଇଛି। ଆଉ ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବେ ଭୁଆଁ ବୁଲାଉଛନ୍ତି, ମିଛ କହୁଛନ୍ତି କି ସୁଭଦ୍ରା ଟଙ୍କା ଆସିଯାଇଛି, ସେସବୁ ଜିନିଷ ଭାଇ ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଆସିବା କଥା ସୁଭଦ୍ରା ଟଙ୍କା ଆସିବ। ଏପର୍ଯ୍ୟନ୍ତ କୌଣସି ଭାବରେ ଆସିନାହିଁ। ଆଜି ଯେହେତୁ ମାର୍ଚ୍ଚ 8 ତାରିଖ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ କି ସମସ୍ତ ରାଜ୍ୟର ମହିଳା ମାଆମାନଙ୍କ ପାଖକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଆସିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେ ଛାଡ଼ିଛନ୍ତି କି ଛାଡ଼ି ନାହାନ୍ତି ତାହା କେବଳ ସେମାନଙ୍କୁ ଜଣାଥିବ ଭାଇ, ଆମକୁ ତ କୌଣସି ଭାବରେ ଜଣା ନାହିଁ କି ସେଇ ଛାଡ଼ିଛନ୍ତି ଟଙ୍କା। କିନ୍ତୁ 100 ଜଣ ମହିଳା ମାଆମାନଙ୍କ ମଧ୍ୟରୁ ମୁଁ ପ୍ରଥମରୁ ବି ମଧ୍ୟ ଆପଣମାନଙ୍କୁ କହିଛି, 100 ଜଣ ମହିଳା ମାଆମାନଙ୍କ ମଧ୍ୟରୁ ସେ 8ରୁ 10 ଜଣଙ୍କ ମହିଳା ମାଆମାନଙ୍କର ଆସିଛି। ସେଇଭଳି ଭାବରେ ସରକାର ଟଙ୍କା ଛାଡ଼ୁଛନ୍ତି। ତ ଆପଣମାନଙ୍କର ଆକାଉଣ୍ଟକୁ ଆଜି ବି ମଧ୍ୟ ସୁଭଦ୍ରା ଟଙ୍କା ଆସିବ କି ନାହିଁ, ତ ସେ ଜିନିଷ ବି ମୁଁ ମଧ୍ୟ ଆପଣମାନଙ୍କୁ କହିପାରିବି ନାହିଁ, କାହିଁକି ନା କୌଣସି ଜିନିଷ ଜାଣିନଥିବା ଆଗରୁ କାହାକୁ କହିବା ମଧ୍ୟ ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ବର୍ତ୍ତମାନ ବି ସମୟ ଅଛି, ଯଦି ବି କୌଣସି ଖାତା, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇକି କହିଥିଲି, ଆପଣମାନେ ଯଦି ଖାତା ଅପଡ଼େଟ୍ କରିନାହାନ୍ତି ଯାଇକି ଅପଡ଼େଟ୍ କରିଦିଅନ୍ତୁ। ଡକୁମେଣ୍ଟ ବଗେରା ଯାହାକି ଆପଣମାନଙ୍କର ତ୍ରୁଟି ଥିଲେ ବି ବର୍ତ୍ତମାନ ସଂଶୋଧନ କଲେ ତ ଆଉ ହେବ ନାହିଁ, କାହିଁକିନା ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି କି ସଂଶୋଧନ ଆପଣମାନେ କରନ୍ତୁ ବୋଲି ହେଲା। ତ ଆପଣମାନେ ସମସ୍ତେ କେଉଁ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତ ସେ ଜିନିଷ ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଆମେ ଏଇ ବ୍ୟାଙ୍କରେ ଖାତା ଖୋଲିଛୁ, ଏଇ ବ୍ୟାଙ୍କରେ ଖାତା ଖୋଲିଛୁ, ତ ଆମେ ବି ମଧ୍ୟ ଜାଣିପାରିବୁ। କାହିଁକିନା ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସୁନାହିଁ କାହା ଆକାଉଣ୍ଟକୁ। କେବଳ କୁହାଯାଉଛି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ କହୁଛନ୍ତି କି ହଁ ଆସିଲା, ହଁ ଆସିଲା, ହଁ ଆସିଲା, ଟଙ୍କା ଆସିଗଲା। ସେମାନେ ଭାଇ କୌଣସି ବି କେହି କାହାର ଭାଇ ନିଜର ନୁହେଁ, ସମସ୍ତେ ସମସ୍ତଙ୍କ ବାଟରେ ଚାଲୁଛନ୍ତି। ଆପଣମାନେ କାହା କଥା ବି ନ ଶୁଣି ଆଗକୁ ବଢ଼ନ୍ତୁ। ଆପଣମାନଙ୍କ ମୋବାଇଲକୁ ମେସେଜ୍ ଯେତେବେଳେ ଆସିବ ଆପଣମାନେ ଜାଣିବେ କି ହଁ, ଆମ ପାଖକୁ ସୁଭଦ୍ରା ଟଙ୍କା ଆସିଲା, କି ୟାର ଆସିଲା କି ଆମ ସାହି ପଡ଼ିଶାର ଆସିଲା। ଆପଣମାନେ ସେ ଜିନିଷକୁ ମୁଣ୍ଡରେ ପୁରାଇ ବିଲକୁଲ ଭାବରେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ସୁଭଦ୍ରା ଟଙ୍କା ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ସମସ୍ତଙ୍କ ପାଖକୁ ଆଜି ସନ୍ଧ୍ୟା ସୁଦ୍ଧା ମାନେ 5000 ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଯେତେବେଳେ ପ୍ରଥମ କିସ୍ତି ଆପଣମାନେ ପାଇଥିଲେ, ସେମିତି ଦ୍ୱିତୀୟ କିସ୍ତି ବି ଆଜି ଯଦି ମିଳିବା କଥା ମିଳିବ। କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ଭାବରେ କୌଣସି ଟଙ୍କା ଆସିନାହିଁ କାହା ଆକାଉଣ୍ଟକୁ। ଆସିଥିବ କାହା ଆକାଉଣ୍ଟକୁ, ମୁଁ ଜାଣିବାରେ ତ 8ରୁ 10 ଜଣଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ତ ଆପଣମାନଙ୍କର ଆସିଛି କି ନାହିଁ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କର ଆସିଥିବ ତ ଆଜି ଭଲ କଥା, ତ ଯଦି ନ ଆସିଥିବ ବି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ବାଜିଗଲା 4ଟା ବାଜିଗଲା ହେଲା, 3ଟା ବାଜି ଯାଇଛି, 3ଟାରେ ସୁଦ୍ଧା ଯଦି ଆପଣମାନେ ମାନେ 7ଟା 8ଟା ସୁଦ୍ଧା ନ ଆସିବ ସୁଭଦ୍ରା ଟଙ୍କା, ତାହେଲେ ଜାଣ ଆପଣମାନଙ୍କର ସେମିତି ପୁଣି ଯେମିତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏବଂ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଟଙ୍କା ବାହାରିଥିଲା। ତ ସେମିତି ବର୍ତ୍ତମାନ ବି ଆପଣମାନଙ୍କର ବାହାରିବ। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ସେଥିମଧ୍ୟରୁ ପୁଣି କେତେ ଜଣ ପାଇଲେ, କେତେ ଜଣ ନ ପାଇବେ। ଏମିତି 5 ବର୍ଷ ଶାସନ କରିବା ଭିତରେ ଏମିତି 5 ବର୍ଷ ଚାଲିଯିବ। ଆପଣମାନେ ଏମିତି ସୁଭଦ୍ରା ସୁଭଦ୍ରା ହୋଇ ଆମ ଜୀବନ ଯାଉଥିବ। କେବଳ ନାଁ ହେଉଛି ସୁଭଦ୍ରା, ନହେଲେ ଆଉ କିଛି ବି ନାହିଁ। କାହିଁକିନା ଯଦି ସେମାନେ କହିବା, ସମସ୍ତଙ୍କୁ ବିଲକୁଲ ବି ଭାବରେ ସୁଭଦ୍ରା ଟଙ୍କା ମିଳୁନାହିଁ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ। ଯଦି କହିବା, ଯାହା ଆକାଉଣ୍ଟକୁ ଯାଉଛି ଭାଇ, ତା ଆକାଉଣ୍ଟକୁ ଯାଉଛି, ନହେଲେ ଅଦରୱାଇଜ୍ କୌଣସି ମାଆମାନଙ୍କର ଆକାଉଣ୍ଟକୁ ବି ଯାଉନି। କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଉଥିବା ବେଳେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଉନି। ତ ଆପଣମାନଙ୍କର ବ୍ୟାଙ୍କ ଯଦି ପୋଷ୍ଟ ଅଫିସରେ ଅଛି, ହୁଏତ ଆପଣମାନଙ୍କ ଆକାଉଣ୍ଟକୁ ତୁରନ୍ତ ଆସିଯାଇପାରେ। ମୁଁ ଯେତିକି ଜାଣିଛି ଭାଇ, ମୁଁ ସେତିକି କହୁଛି। କାହିଁକିନା ନୋଟିସ୍ ମଧ୍ୟ ଆସିଛି, ଯେଉଁମାନଙ୍କର ପୋଷ୍ଟ ଅଫିସରେ ସେମାନଙ୍କର ହୁଏତ ଆଗୁଆ ମାନେ ଟଙ୍କାଟି କ୍ରେଡ଼ିଟ୍ ହେଉଛି ଏବଂ ଯେଉଁମାନଙ୍କର ଅଲଗା ବ୍ୟାଙ୍କରେ ଅଛି ସେମାନଙ୍କର ଟିକେ ପଛରେ କ୍ରେଡ଼ିଟ୍ ହେଉଛି। ସେମାନଙ୍କୁ ମିଳିବ, କିନ୍ତୁ ସେ 8-10 ଘଣ୍ଟା ମାନେ ପଛରେ ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ବୋଲି ସୂଚନା ଆସିଛି। ତ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି, ତୁରନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଜାଣିପାରିବି କି ହଁ, ଆପଣମାନେ ସମସ୍ତେ ଏତେ ବାଟରୁ ଜିଲ୍ଲାରୁ ମାନେ ମଧ୍ୟ ଦେଖୁଛନ୍ତି। ତ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁମାତ୍ରାରେ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।